ଓଡ଼ିଶାରେ ନିର୍ମାଣ ହେବାକୁ ଥିବା ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେର ପ୍ରଥମ ପର୍ଯ୍ୟାୟ ରାସ୍ତା ପାଇଁ କେନ୍ଦ୍ର ଅର୍ଥ ବିଭାଗ ମଞ୍ଜୁରୀ ଦେବା ପରେ ଆରମ୍ଭ ହୋଇଛି ବୟାନବାଜି। ପ୍ରକଳ୍ପ ବିଳମ୍ବ ପାଇଁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୂର୍ବ ସରକାରକୁ ଦାୟୀ କରିଛନ୍ତି। କହିଛନ୍ତି, ଏଥିପାଇଁ ପୂର୍ବ ସରକାର ଷଡ଼ଯନ୍ତ୍ର କରିଥିଲେ। ସେପଟେ ପ୍ରକଳ୍ପକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ମଞ୍ଜୁରୀ ଦେବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ପ୍ରକଳ୍ପ ପାଇଁ ଜଙ୍ଗଲ ବିଭାଗର ଅନୁମତି ମିଳିନାହିଁ, ଏପରିକି ଜମି ଅଧିଗ୍ରହଣରେ ସମସ୍ୟା ଉପୁଜୁଛି। ପୂର୍ବରୁ ଯଦି ଅନୁମତି ମିଳିନଥିଲା, ତାହେଲେ କେମିତି ଟେଣ୍ଡର ଡକାଯାଇଥିଲା ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ କୋଷ୍ଟାଲ ହାଇୱେ ପଲିଟିକ୍ସ। ଆମ ସହିତ ଯେଉଁମାନେ ଘମାସାନରେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ନାରାୟଣ ଜେନା ଏବଂ ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା। କିଛି ସମୟ ପରେ ଆମ ସହିତ ସାମିଲ ହେବେ କଂଗ୍ରେସ ନେତ୍ରୀ ସିପ୍ରା ମଲ୍ଲିକ। ରାଜେନ୍ଦ୍ର ବାବୁ, ନାରାୟଣ ବାବୁ, ଆପଣଙ୍କୁ ସ୍ୱାଗତ। କଥା ହେଉଛି ଯେ 2015ରେ ଯେତେବେଳେ ନୀତିନ ଗଡ଼କରୀ ଆସିଥିଲେ, ପିପିଲିରେ ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ କରିଥିଲେ, ସେ ସମୟରେ ଘୋଷଣା କରାଯାଇଥିଲା କୋଷ୍ଟାଲ ହାଇୱେର ଏବଂ ପରବର୍ତ୍ତୀ ସମୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା, ଡିପିଆର୍ ପ୍ରସ୍ତୁତି କରାଯାଇଥିଲା, କିନ୍ତୁ ପ୍ରକଳ୍ପ ଆଗେଇ ପାରିନଥିଲା। ବୈଷୟିକ କାରଣ, ଆବଶ୍ୟକ ପ୍ରଶାସନିକ ଅନୁମୋଦନ ନ ମିଳିବାରୁ 2024 ଏବଂ 25 ଦୁଇଥର ଟେଣ୍ଡର ରଦ୍ଦ କରିଥିଲେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ। କିନ୍ତୁ ଏବେ ଯେତେବେଳେ ଆଜି କେନ୍ଦ୍ର ଅର୍ଥ ବିଭାଗ ମଞ୍ଜୁରୀ ଦେଇଛି ପ୍ରଥମ ପର୍ଯ୍ୟାୟ ପାଇଁ, ତ କଥା ହେଉଛି ରାମେଶ୍ୱରରୁ କାକଟପୁର ଆଉ କାକଟପୁର ପାରାଦ୍ୱୀପ ଗୋଟେ 4 ଲେନ୍, ରାମେଶ୍ୱରରୁ କାକଟପୁର ଏବଂ କାକଟପୁର ପାରାଦ୍ୱୀପ 2 ଲେନ୍। ଯେତେବେଳେ ଏଇ ମଞ୍ଜୁରୀ ଆସିଛି, ତାକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଛି। ନାରାୟଣ ବାବୁ, ଯେ କଥା ହେଉଛି ପୂର୍ତ୍ତମନ୍ତ୍ରୀ ସିଧାସଳଖ କହିଛନ୍ତି ଯେ ପୂର୍ବ ସରକାର ଷଡ଼ଯନ୍ତ୍ର କରୁଥିଲା, ପୂର୍ବ ସରକାର ଚାହୁଁନଥିଲେ ଯେ ପ୍ରକଳ୍ପ କିପରି ଭାବରେ ହେଉ।
ନାଇଁ, ସେ ଯାହା କହିଛନ୍ତି ସେ ଠିକ୍ କଥା କହିଛନ୍ତି ଯେ ପୂର୍ବ ସରକାର ଚାହୁଁଥିଲା ଗୋଟେ, ଏ ସରକାର କଲା ଗୋଟେ। ପୂର୍ବ ସରକାର କ'ଣ ଚାହୁଁଥିଲେ? ପୂର୍ବ ସରକାର ଚାହୁଁଥିଲେ ଯେ ଗୋପାଳପୁରରୁ ଦୀଘା 413 କିଲୋମିଟର ଏବଂ 4 ଲେନ୍ ବିଶିଷ୍ଟ ରାସ୍ତା, ଯାହାର ବଜେଟ୍ ପ୍ରିପେୟାର ହେଉଥିଲା 36,000 କୋଟି ଟଙ୍କା। ଏବଂ ପୂର୍ବ ସରକାର ଚାହୁଁଥିଲେ ଯେ ଏଣ୍ଟାୟାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେତେ ଅଛି ସବୁ ଜିଲ୍ଲାକୁ ଟଚ୍ କରିକି ଯିବ। ଆ ଦ୍ୱାରା କ'ଣ ହେବ? ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଓଡ଼ିଶାର ଏବଂ ଆପଣଙ୍କର ଟୁରିଜିମ୍ ଡେଭଲପମେଣ୍ଟ ହେବ ଏବଂ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେବ ବୋଲି ଏ ପୂର୍ବ ସରକାରଙ୍କର ଏ ଯୋଜନା ଥିଲା। ସେ ଯେଉଁ କହୁଛନ୍ତି ଯେ ପୂର୍ବ ସରକାର ଅବଷ୍ଟ୍ରାକ୍ଟ କରୁଥିଲେ, ପୂର୍ବ ସରକାର ଏଇ କଥାକୁ ଅବଷ୍ଟ୍ରାକ୍ଟ କରୁଥିଲେ, 2 ଲାଇନ୍ ରାସ୍ତା ହେବ ନାହିଁ, ଯାହା ଆଜି ଭାରତ ସରକାର ଆପ୍ରୁଭ୍ କଲେ। 2 ଲାଇନ୍ ହେବ ନାହିଁ, 160 କିଲୋମିଟର ହେବ ନାହିଁ, ଯଦି ହେବ 415 କିଲୋମିଟର 13 କିଲୋମିଟର ରାସ୍ତା ହେବ। ଏବଂ ଏଇ କଥାକୁ ପୂର୍ବ ସରକାର ବିରୋଧ କରୁଥିଲେ। ତା ଅର୍ଥ ଏଠି ଯେଉଁ ସରକାର ହେଲା ଡବଲ ଇଞ୍ଜିନ୍ ସରକାର, କିଭଳି ଓଡ଼ିଶାର ଲୋକଙ୍କୁ ଡବଲ ଧୋକା ଦିଆହେଲା ତା ଆଜିର NHI ଯେଉଁ ଆପ୍ରୁଭାଲ ମିଳିଲା ଭାରତ ସରକାର ତାହା ପ୍ରମାଣ ହେଇଯାଉଛି। ଯେତେବେଳେ ଆମର ଦାବି ଥିଲା 413 କିଲୋମିଟର ରାସ୍ତା, ସିଏ କଲେ 160 କିଲୋମିଟର, ଅର୍ଥାତ୍ ପାଖାପାଖି ମାନେ 350 କିଲୋମିଟର ପାଖାପାଖି ରାସ୍ତା କାଟିଦେଲେ କେନ୍ଦ୍ର ସରକାର। ଯେତେବେଳେ ଗୋଟେ ପ୍ରୋଜେକ୍ଟ ତିଆରି ହୁଏ, ଯଦି ତାଙ୍କର ଆନ୍ତରିକତା ଥାନ୍ତା ରାଜ୍ୟ ସରକାରଙ୍କର ଏବଂ ଭାରତୀୟ ଜନତା ପାର୍ଟି ସରକାରଙ୍କର ଓଡ଼ିଶା ପ୍ରତି, ତାହେଲେ ସେ କହିଥାନ୍ତେ ଯେ 413 କିଲୋମିଟର ରାସ୍ତା ଆମେ ସମ୍ପୂର୍ଣ୍ଣ ଅନୁମୋଦନ କଲୁ, ପ୍ରଥମ ପର୍ଯ୍ୟାୟରେ ଆମେ 160 କିଲୋମିଟର କରୁଛୁ, ଦ୍ୱିତୀୟ ତୃତୀୟ ପର୍ଯ୍ୟାୟରେ ଫେର କରିବୁ। କିନ୍ତୁ ସେ 460 କିଲୋମିଟର 413 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ ଆଗ୍ରହ କରିଦେଲେ ଯେ ଆଉ ହବାର ନାହିଁ। ଦ୍ୱିତୀୟ କଥା ଥିଲା ଯେ ଆକୁ ତମେ 4 ଲାଇନ୍ ବିଶିଷ୍ଟ କର, ତାହାକୁ ମଧ୍ୟ ଆଗ୍ରହ କରିଦେଲେ ଯେ 4 ଲାଇନ୍ ହବ ନାହିଁ, 2 ଲାଇନ୍ ବିଶିଷ୍ଟ ହବ। ତେଣୁକରି ଏ କଥା ଯୋଉ 2 ଲାଇନ୍ ବିଶିଷ୍ଟ ହବ, ଏଇ କଥାକୁ ଆମେ ବିରୋଧ କରୁଥିଲୁ।
ନା, ରାମେଶ୍ୱରରୁ କାକଟପୁର, ରାମେଶ୍ୱରରୁ କାକଟପୁର 4 ଲେନ୍ ହେବ ଏବଂ କାକଟପୁର ପାରାଦ୍ୱୀପ 2 ଲେନ୍ ହେବ।
ଆଜ୍ଞା ଆଜ୍ଞା, ହଁ।
ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ଦର ଅସ୍ତରଙ୍ଗ ବନ୍ଦର ପୁନଃ ଯେତେବେଳେ ପୁରା କାର୍ଯ୍ୟକ୍ଷମ ହେବ, ସେତେବେଳେ ମଧ୍ୟ ସେଇ 2 ଲେନ୍ରୁ 4 ଲେନ୍ କରାଯିବ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯୋଉ ବେଳାଭୂମି କୋଷ୍ଟାଲ ହାଇୱେଟା ଥିଲା, ମାନେ ଆପଣଙ୍କର ଗୋପାଳପୁରରୁ ଦୀଘା 413 କିଲୋମିଟର, ତାକୁ କାଟିକି ତ ସ୍କୁଇଜ୍ କରିଦେଲେ ନା 160 କିଲୋମିଟର, ଯୋଉଠି 36,000 କୋଟି ଟଙ୍କାର ବଜେଟ୍ ଥିଲା ମାତ୍ର 8,000 କୋଟି ଟଙ୍କା ଦେଲେ। ତେଣୁକରି ଇଏ ଡବଲ ଇଞ୍ଜିନ୍ ସରକାର ଡବଲ ଧକ୍କା ଦେଲା ଓଡ଼ିଶାକୁ। ଏବଂ ତା ଖାଲି ସେତିକି ନୁହଁ, ଆ ପୂର୍ବରୁ ଭାରତୀୟ ଜନତା ପାର୍ଟି କିଭଳି ମିଛ କହୁଥିଲା, ଯୋଉ କଥା ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଆପ୍ରୁଭାଲ ମିଳିନଥିଲା। ଏବଂ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଶୁଣେଇଦେବି ଯେ କେନ୍ଦ୍ର ସରକାରଙ୍କ ଆପ୍ରୁଭାଲ ମିଳିନଥିଲା, ଆମେ ଘୋଷଣା କଲେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଆମକୁ ପ୍ରେସ୍ କନଫରେନ୍ସ 26 ମେରେ ଯେଉଁ କଥା କହିଲେ ଯେ କେନ୍ଦ୍ର ସରକାର କାଟିଦେଲେ, ଟେଣ୍ଡରଟାକୁ ବାତିଲ କରିଦେଲେ, ସେତେବେଳେ ତତ୍କାଳୀନ ଭାରତୀୟ ଜନତା ପାର୍ଟି ଅଫିସିଆଲ ହ୍ୟାଣ୍ଡେଲରେ ତାଙ୍କର ମୁଖପାତ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ହେଉଛି କୋଷ୍ଟାଲ ହାଇୱେ।
ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ସମୟରେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ତାର ସମୀକ୍ଷା କାମ ସରିଛି। କହିଲା ଟେଣ୍ଡର ବାତିଲ ହେଇଛି ବୋଲି। କିଏ କହିଲା? ଯେଉଁମାନେ କହିଛନ୍ତି ସେମାନେ ଟିକେ ତଥ୍ୟ ସହିତ କୁହନ୍ତୁ।
ତଥ୍ୟ ସେତେବେଳେ ମାଗିଲେ ଆମେ ସାଙ୍ଗେ ସାଙ୍ଗେ ତଥ୍ୟ ଦେଲୁ। ଏବେ ବି ନେଇକି ଆସିଛି ତଥ୍ୟ, 22/5/2025ରେ ଟେଣ୍ଡର ବାତିଲ ହେଇଛି। ଏ ତଥ୍ୟ ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କୁ ହ୍ୟାଣ୍ଡ ଓଭର ବି କରିଦେଉଛି। ଏବଂ ଯଦି କେନ୍ଦ୍ର ସରକାର ମଞ୍ଜୁର ନଥିଲା, ମୋ କହିବା କଥା କେନ୍ଦ୍ର ସରକାର ମଞ୍ଜୁର ଦେଇନାହାନ୍ତି, ଆପଣଙ୍କର କ'ଣ ଦରକାର ଥିଲା ଟେଣ୍ଡର କରିକିରି ମିଛ ପ୍ରହସନ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଥିଲା କ'ଣ ପାଇଁ? ଏକଥା ଯେତେବେଳେ ବିଜୁ ଜନତା ଦଳ କହିଲା, ଆପଣଙ୍କର ପ୍ରବକ୍ତା କହୁଛନ୍ତି ଟେଣ୍ଡର ବାତିଲ ହେଇନାହିଁ, ଗୋଟେ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ପ୍ରମାଣ ଦେଉ, ପ୍ରମାଣ ଦେଲା ପରେ ପାଟି ଚୁପ୍, କିଛି କହିଲେନି। ତେଣୁକରି ଡବଲ ଇଞ୍ଜିନ୍ ସରକାର ଡବଲ ଧକ୍କା ଦେଇଛି ଏ ରାଜ୍ୟର ଜନସାଧାରଣଙ୍କୁ ଏବଂ କୋଷ୍ଟାଲ ହାଇୱେ ବାତିଲ କରିଛନ୍ତି ବୋଲି ଦେଖନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସରେ ମଧ୍ୟ ସେ ତା ପରଦିନ ନ୍ୟୁଜ୍ ଆସିଛି। ତେଣୁ ଏ ସମସ୍ତ କଥାକୁ ବିଚାର କଲେ କୋଷ୍ଟାଲ ହାଇୱେ ଯେଭଳି ରୂପରେଖ ତିଆରି କରିଥିଲେ ନବୀନ ପଟ୍ଟନାୟକ, ଆକୁ କାଣ୍ଟଛାଟ କରିକିରି ଗୋଟେ 8,000 କୋଟି ଟଙ୍କାର ଗୋଟେ ବଜେଟ୍ ଦେଇଦେଲେ ଏବଂ 160 କିଲୋମିଟର ରାସ୍ତା ନିର୍ମାଣ ହେବ ବୋଲି
ନାଇଁ, ପରବର୍ତ୍ତୀ ସମୟରେ ତ ହେବ ନା ଦୀଘା ପର୍ଯ୍ୟନ୍ତ?
ନା, ଦୀଘା ପର୍ଯ୍ୟନ୍ତ କହିଛନ୍ତି କି? କହିନାହାନ୍ତି।
ହଁ, ପରବର୍ତ୍ତୀ ସମୟରେ ହେବ।
କୌଣସି କଥା ଆପଣ ଯାହା ଆଜିର ନୋଟିଫିକେସନ ଯାହା ଆସିଛି, ଆଜିର ନୋଟିଫିକେସନ ଯାହା ମଧ୍ୟ ତାହା କୌଣସି ଜାଗାରେ ପଡ଼େ, କେବଳ ଦିଆହେଇଛି ଯେ 8,300 କୋଟି ଟଙ୍କା ଏବଂ 160 କିଲୋମିଟର ରାସ୍ତା ଏବଂ ରାମେଶ୍ୱର ଟୁ ପାରାଦୀପ, ଏତିକି।
ଠିକ ଅଛି ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ। ନିଶ୍ଚିତ ଭାବରେ ରାଜେନ୍ଦ୍ର ବାବୁ, ଯେଉଁ ପରିକଳ୍ପନା କରାଯାଇଥିଲା NH 16ରେ ଯେଉଁଭଳି ଭାବରେ ଟ୍ରାଫିକ୍ ଅଛି, ଗହଳି ବଢ଼ୁଛି, ତାକୁ କମେଇବା ପାଇଁ ଗୋଟେ କରାଗଲା, କୋଷ୍ଟାଲ ହାଇୱେର ପରିକଳ୍ପନା କରାଗଲା, ପୂର୍ବ ଭାରତ ଭାରତମାଳା ଯୋଜନାରେ ଏଇଟା କରାଗଲା। କିନ୍ତୁ କଥା ହେଉଛି ପ୍ରଥମେ କରାଗଲା 4 ଲେନ୍ କରାଯିବ, ତାପରେ କାଟି ଦିଆଗଲା 4 ଲେନ୍ରୁ 2 ଲେନ୍ କରାଯିବ। କୁହାଗଲା ଯେ ନାଇଁ, ଯେତେବେଳେ ଅସ୍ତରଙ୍ଗ ବନ୍ଦର କାର୍ଯ୍ୟକ୍ଷମ ହେବ ତାପରେ ସେଠି 2ରୁ 4 ଲେନ୍ କରାଯିବ ଏବଂ ଟେଣ୍ଡରର ବାତିଲ ହେଲା। ଯେଉଁ ସମୟରେ କରାଯାଇଥିଲା 2025 ରଖାଯାଇଥିଲା, ଲକ୍ଷ୍ୟ ରଖାଯାଇଥିଲା, ଆପଣ 2025ରେ ଅର୍ଥ ମନ୍ତ୍ରଣାଳୟ ବର୍ତ୍ତମାନ ମଞ୍ଜୁରୀ କରୁଛି, ତାପରେ କ୍ୟାବିନେଟ୍ ଆସିବ, ତାପରେ ପୁଣି ଟେଣ୍ଡର ହେବ, ପୁଣି ଆଉ ସମୟ ଗଡ଼ି ଗଡ଼ି ଯାଉଛି। ଅନ୍ୟପଟେ ଆପଣ ଯଦି ଦେଖିବେ ତାହେଲେ ଜଙ୍ଗଲ ବିଭାଗର ଅନୁମତି ମଧ୍ୟ ମିଳିନି, ଜମି ଅଧିଗ୍ରହଣ ମଧ୍ୟ ସମସ୍ୟା ରହିଛି।
ନା, ଦେଖନ୍ତୁ, ଗୋଟେ ରାଜ୍ୟର ବିକାଶ ହେବାକୁ ହେଲେ ଆମର ଯେଉଁ ଓଡ଼ିଶାର ସୁଦୀର୍ଘ ବେଳାଭୂମି ରହିଛି ତାହାର ମଧ୍ୟ ବିକାଶ ହେବା ଦରକାର, ସେ କୋଷ୍ଟାଲ ହାଇୱେର ମଧ୍ୟ ବିକାଶ ହେବା ଦରକାର। କିନ୍ତୁ ଏହାକୁ ଲକ୍ଷ୍ୟ ରଖିକି ଆମର ଯେଉଁ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ 2014ରେ ଶାସନ ଭାର ନେଲେ, ସେତେବେଳେ ଏଇ ଓଡ଼ିଶାର ବିକାଶକୁ ଦୃଷ୍ଟିରେ ରଖି ଏର ବିକାଶକୁ ହାତକୁ ନେଇଥିଲେ, ଏ ପରିକଳ୍ପନାକୁ ଚିନ୍ତା କରିଥିଲେ ଏବଂ ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବାରମ୍ବାର ଏଇ ଓଡ଼ିଶା ଦାବିକୁ କେନ୍ଦ୍ର ସରକାର ତାଙ୍କଠାରେ ଉଠାଇଥିଲେ, ଯାହାକ ସ୍ୱରୂପ କେନ୍ଦ୍ର ସରକାର ଚିନ୍ତା କରିଥିଲେ ଏ କୋଷ୍ଟାଲ ହାଇୱେର ବିକାଶ କରିବା ପାଇଁ। ଏବଂ କୋଷ୍ଟାଲ ହାଇୱେର ବିକାଶ ହେଲେ ଆପଣ ଦେଖନ୍ତୁ, ଆପଣ ଖାଲି ଯେ ଆମର ଅର୍ଥନୈତିକ ବିକାଶ ହେବ, ଆମର ସାମାଜିକ କ୍ଷେତ୍ରରେ ବିକାଶ ହେବ ଏବଂ ଯେଉଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ସୁରକ୍ଷା ମିଳିବ ଏବଂ ଯେଉଁ ଆମର ଦେଶର ସୁରକ୍ଷା ପ୍ରତି ମଧ୍ୟ ଏଇଟା ବହୁ କାମ ଦେବ। ଏବଂ ଏହାକୁ ନଜରରେ ରଖିକି ଆମ ସରକାର ଏହାକୁ ହାତକୁ ନେଇଥିଲେ। ମୁଁ ଖାଲି କହିଦେବାକୁ ଚାହୁଁଛି ଏ ପରିକଳ୍ପନା କେବଳ ଥିଲା ଆମ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏବଂ ସେତେବେଳେ ମଧ୍ୟ ଯେଉଁ ଗୋଟେ DPR ପ୍ରସ୍ତୁତ ହେଇଥିଲା ଏବଂ ବାରମ୍ବାର ବାରମ୍ବାର ସେ DPRକୁ ଏ ତତ୍କାଳୀନ ସରକାର ଯେଉଁ ବିଜେଡ଼ି ସରକାର ଥିଲେ ବାରମ୍ବାର ବଦଳାଇବାକୁ ଚେଷ୍ଟା କରିଥିଲେ। କାରଣ ସେମାନେ ଜାଣିଥିଲେ ଯେ ଏଇ ଯଦି ପରିକଳ୍ପନା ଯଦି ସମାପନ ହେବ, ସୁରୁଖୁରୁରେ ସରିଯିବ, ତାହେଲେ କାଳେ ମୋଦି ନାଁ ନେଇଯିବେ, କାଳେ ବିଜେପି ସରକାର ନାଁ ନେବ, ତେଣୁ ତାଙ୍କ ସରକାରକୁ କାଳେ ନାଁ ନ ମିଳିବ। ସେଥିପାଇଁ ଏମାନେ ବାରମ୍ବାର, ଟିକେ ମୁଁ କହିସାରେ, ବାରମ୍ବାର DPRକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଥିପାଇଁ ମାନେ ଅନ୍ୟ ଏକ କାରଣ ଥିଲା, କାରଣ ସେ ସମୟରେ ସେ ସମୟର ଅନେକ ମନ୍ତ୍ରୀ ବିଧାୟକ ମଧ୍ୟ ସେଇ ଯେଉଁ ଯାହା ତାଙ୍କ ନିଜ ଇଚ୍ଛା ଅନୁସାରେ DPR ପ୍ରସ୍ତୁତ କରିବା ପାଇଁ ଚାହୁଁଥିଲେ, ସେ ଅଞ୍ଚଳରେ ଏକର ଏକର ଜମି ତାଙ୍କର ଯେଉଁ କଳା ଲୁଟ୍ ସେ ସରକାର ଟଙ୍କା ଉପାର୍ଜନ କରିଥିଲେ, ସେ ଟଙ୍କାରେ ସେ ଜମି କିଣିଥିଲେ। ସେ ଜମି ଦେଇକି ଯିବା ପାଇଁ ଯେତେବେଳେ ଜିଦି ଧରିଲେ, କାରଣ ତାଙ୍କର ଲାଭବାନ ଥିଲା। ତେଣୁ କେନ୍ଦ୍ର ସରକାର ବର୍ତ୍ତମାନ ଚିନ୍ତା କରିସାରିଛନ୍ତି। ମୁଁ ଆଜ ବିଜେଡି ବନ୍ଧୁ ପୂର୍ବରୁ କହୁଛନ୍ତି, ନିଶ୍ଚିତ ଭାବରେ ଯୋଉଠି ଆଗ ସିଙ୍ଗିଲ ରୋଡ ଜମା ନାହିଁ, ଯଦି ଆମେ ଡବଲ ରୋଡ କରିକି ବିକାଶକୁ ଆଗକୁ ନେଉଛି, ସେତେବେଳେ ଫୋର ଲେନ୍ ଚିନ୍ତା କଥା କହୁଛନ୍ତି। ଆଗ ତ ଆଗେ ସିଙ୍ଗିଲ ରୋଡ ନାହିଁ, ଆମେ ତ ଆଗେ ଡବଲ ରୋଡ କରୁଛୁ। ଏବେ ଫୋର ଲେନ୍ ହେବ କାକଟପୁର ପର୍ଯ୍ୟନ୍ତ ରାମେଶ୍ୱରରୁ, ତାପରେ ପାରାଦୀପ ପର୍ଯ୍ୟନ୍ତ ଡବଲ ରୋଡ ହେବ। ଆଜ୍ଞା, ମୁଁ କହିଦେବାକୁ ଚାହୁଁଛି, ଏ ହେଉଛି ଆମ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଡବଲ ଇଞ୍ଜିନର ଇଚ୍ଛା ଶକ୍ତି। ଏବଂ ମୁଁ ତ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଆଜି ସହମତିରେ ଆଜି ଯୋଜନା ଅନୁଯାୟୀ ଆଜି ଆମର ଏ ସରକାର, କେନ୍ଦ୍ର ସରକାର ଆଜି ତାଙ୍କର ଅର୍ଥ ମନ୍ତ୍ରାଳୟ କେନ୍ଦ୍ରର ଆଜି ଆପ୍ରୁଭାଲ କରିଛନ୍ତି। ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ।
ହୁଁ
ଯାହା ହଉ, ଓଡ଼ିଶାବାସୀଙ୍କର ଯେଉଁ ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏଇ ବେଳାଭୂମିର ବିକାଶ କରିବା ପାଇଁ, ଏ କୋଷ୍ଟାଲ ହାଇୱେର ବିକାଶ କରିବା ପାଇଁ, ଆଜି ସେ ସ୍ୱପ୍ନ ପୂରଣ ହେବା ଯାଉଛି।
ହୁଁ
ଆଜି ବିଜେଡି କେବଳ କୁମ୍ଭୀର କାନ୍ଦଣା କରୁଛି, କାରଣ ଦୀର୍ଘ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ,
ତାହେଲେ ମେ ମାସ ଯେଉଁ ଟେଣ୍ଡର ଡାକିଥିଲେ, ତାହେଲେ କ'ଣ ପାଇଁ ଟେଣ୍ଡର ଡାକିଥିଲେ?
ହୁଁ
10 ବର୍ଷ ପର୍ଯ୍ୟନ୍ତ ଯଦି ଏ ପ୍ରୋଜେକ୍ଟକୁ କିଏ ବିଳମ୍ବ କରେଇଥିଲେ, ତାହେଲେ ସେମାନେ ଏଇ ଗତ ସରକାର କରେଇଥିଲେ।
ହୁଁ
କାରଣ ସେମାନଙ୍କର ନେତା ମନ୍ତ୍ରୀମାନଙ୍କର ତାଙ୍କର କିଛି ଆକାଂକ୍ଷା ଥିଲା, ଇଚ୍ଛା ଥିଲା ଯେ ଆମ ଇଚ୍ଛା ଅନୁସାରେ ଆମ ଜମି ଯେଉଁପଟେ ଯାଇଛି
ହୁଁ ହୁଁ
ତାହେଲେ ମୁଁ
ସେଇପଟେ ନିଅନ୍ତୁ।
ନାରାୟଣ ବାବୁ, ହଁ।
ନାଇଁ, ଯଦି ମେ ଯଦି ଆପଣ କହୁଛନ୍ତି ଏତେ ଡେଭଲପମେଣ୍ଟ, ତାହେଲେ
ସେଇଥିପାଇଁ ବାରମ୍ବାର ଡିପିଆର୍ ଚେଞ୍ଜ ହେଉଥିଲା। ଆଜି ଯେତେବେଳେ ରାମେଶ୍ୱର ଠାରୁ କୋଣାର୍କ କାକଟପୁର ଦେଇକି ବର୍ତ୍ତମାନ ଯାଉଛି, ତାଙ୍କୁ ପୀଡ଼ା ହେଉଛି। କାରଣ ଜାଣିଛନ୍ତି ଆପରେ ଯେଉଁ ବିକାଶ ହେବ,
ଆପଣ ସ୍ୱୀକାର କରୁଛନ୍ତି କି?
ହୁଁ ହୁଁ
ଯେଉଁ ବେଳାଭୂମିର ବିକାଶ ହେବ, ଲୋକ ଭୁଲିଯିବେ ବିଜେଡିକି, ଲୋକ ଭୁଲିଯିବେ ଗତ ସରକାରକୁ।
ନା ଆପଣ
ମୁଁ ତ ଅନୁରୋଧ କରୁଛି ସବୁ ଦଳଙ୍କୁ, ଏଇ ଯେଉଁ ବିକାଶମୂଳକ ଯୋଜନା ଆଜି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶି କରିବା ଯାଉଛି, ଆକୁ ସମର୍ଥନ କରୁଛୁ।
ହୁଁ
କାରଣ ଏଠି ଓଡ଼ିଶାବାସୀଙ୍କର ସ୍ୱାର୍ଥ ଅଛି। କାରଣ ଏହାର ବିକାଶ ହେଲେ ଆଜି ଯେଉଁ ଯୁବ ସମାଜ, ଆମ ଯେଉଁ ଟୁରିଜିମର ଯେଉଁ ବିକାଶ ହେବ, ଯେଉଁ 8,000 କୋଟି ଟଙ୍କା କେନ୍ଦ୍ର ସରକାର ଟୁରିଜିମରେ ଆଜି ନିବେଶ କରିବାକୁ ଯାଉଛନ୍ତି ଓଡ଼ିଶାରେ, ଆମର ଯେଉଁ ଯୁବ ସମାଜ ତାଙ୍କ ସମୟରେ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି,
ତାହେଲେ ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ହୁଁ ଠିକ୍ ଅଛି,
ଆଜି ଯୁବ ସମାଜ ମଧ୍ୟ
ଗୋଟିଏ
ଟିକେ
ଉପକୃତ ହେବେ।
ବାପି ବାବୁ, ଗୋଟିଏ ପ୍ରଶ୍ନର ଉତ୍ତର
ଓଡ଼ିଶା
ନାରାୟଣ,
ଦେଇଦେବେ କି?
କୋଷ୍ଟାଲ ହାଇୱେରେ
ହଁ।
ଗୋଟିଏ ପ୍ରଶ୍ନ, ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ବସବାସ କରୁଥିବା ସବୁ ଶ୍ରେଣୀର ଲୋକଙ୍କର ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ।
ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତାହେଲେ 2025 ମେ ମାସ 22 ତାରିଖ ଯେଉଁ ଟେଣ୍ଡର କ୍ୟାନସଲ ହେଇଥିଲା, ସେଟା କ୍ୟାନସଲ ହେଇଥିଲା କ'ଣ ପାଇଁ?
ହୁଁ
ଯେହେତୁ ମଞ୍ଜୁରୀ ଦେଇନଥିଲେ ଭାରତୀୟ ଜନତା ପାର୍ଟି ସରକାର, ତେଣୁ ସେ କ୍ୟାନସଲ ହେଇଥିଲା ନା ହେଇନଥିଲା? ଆପଣ ସେ କଥା କୁହନ୍ତୁ, କ୍ୟାନସଲ ହେଇଥିଲା ନା ହେଇନଥିଲା?
ମୁଁ ଆପଣ କାହିଁକି ଆପଣ ଶୁଣନ୍ତୁ, କ୍ୟାନସଲ କାହିଁକି ହେଇଥିଲା ମନେ ରଖନ୍ତୁ। ଯେଉଁ ଡିପିଆର୍, ସେଇ ଯେଉଁ ଭୁଲ ଡିପିଆର୍ ଆପଣଙ୍କ ରାଜ୍ୟ ସରକାର ଯେଉଁ
ହୁଁ ହୁଁ
2025ରେ ଆପଣ ସରକାର ଅଛନ୍ତି, ବର୍ଷେ ହେଲା ଆସି ସାରିଥିଲେ, ବର୍ଷେ ହେଲା ଆସି ସାରିଥିଲେ।
ମୁଁ ନାଇଁ ଆଜ୍ଞା, ତା ଡିପିଆର୍ ସେ ଆପଣ ଶୁଣନ୍ତୁ, ଡିପିଆର୍ ତ ମୋ କଥା ଶୁଣନ୍ତୁ, 25ରେ ଡିପିଆର୍ ଆସିଲା, ଡିପିଆର୍ ତ ଆପଣ କରିଥିଲେ ନା।
ଆପଣ ତାହେଲେ ଡିପିଆର ଭୁଲ ଥିଲା, ଟେଣ୍ଡରକୁ କାହିଁ ଯାଉଥିଲେ? ଆପଣ ଟେଣ୍ଡରକୁ କାହିଁ ଯାଉଥିଲେ? ଲୋକଙ୍କୁ ଭୁଆ ବୁଲାଉଥିଲେ, ଦିନରେ ଲଣ୍ଠନ ଦେଖାଉଥିଲେ ତାମାନେ।
କୌଣସି ଟେଣ୍ଡର ଆପଣ କୌଣସି ଜମା ଲଣ୍ଠନ ଦେଖେଇ ନାହାନ୍ତି।
ଆଉ ତାପରେ ଆମେ ଆଉ ଆପଣ
ଆପଣ ଯେଉଁ ଭୁଲ ଡିପିଆର୍ ପୂର୍ବ ସରକାରଙ୍କ ଅନୁସାରେ କେନ୍ଦ୍ର ସରକାର ଡିପୋଜିଟ୍ ହେଇଥିଲା, ଯେତେବେଳେ ତାକୁ ଅନୁଧ୍ୟାନ କରାଗଲା, ଯେତେବେଳେ ଟିକିନିକି ଅନୁଧ୍ୟାନ କରାଗଲା, ତାପରେ ଜାଣିଥିଲା ତାର ବହୁତ ଭୁଲ ଥିଲା।
ତାହେଲେ ଅନୁଦାନ ନ କରି ଟେଣ୍ଡରକୁ ଯାଇଥିଲେ ପରା, ଅନୁଦାନ ନ କରି ଟେଣ୍ଡରକୁ ଯାଇଥିଲେ ଆପଣ।
ଆପଣଙ୍କୁ କହୁଛି, ସେତେବେଳେ ମୁଁ ମଧ୍ୟ ଆପଣଙ୍କର ଯେଉଁ ଫରେଷ୍ଟ କ୍ଲିୟରାନ୍ସ ଏବଂ ସିଆରଜେଡ୍ କ୍ଲିୟରାନ୍ସ ଏବଂ କୌଣସି ସେତେବେଳେ ନେଇଥିଲା।
ତାହେଲେ ଶୁଣନ୍ତୁ ଆଜ୍ଞା, ଆପଣ ଆଉ ଗୋଟେ କଥା କହିଦିଅନ୍ତୁ, ଆପଣ ଏଇଠି କହିଦେବେ କି 413 କିଲୋମିଟର ବେଳାଭୂମି ରାସ୍ତା କରିବେ କି ଗୋପାଳପୁରରୁ
ବର୍ତ୍ତମାନ ଆମ ସରକାର ସବୁ ନିଶ୍ଚିତ
ସେଟା କମି,
ଦୀଘା?
ଭାବରେ
ଟିକେ ଟିକେ
ସେ କଥା କରିବେ
ଆପଣ ଗୋଟେ କିଲୋମିଟର
ଟିକେ ଟିକେ
କି?
କରିନଥିଲେ।
ଟିକେ, ମୁଁ ଏଠି ସଂଶୋଧନ କରିବି, ମୁଁ ଟିକେ ସଂଶୋଧନ।
ମୁଁ ନିଶ୍ଚିତ ଭାବରେ କହୁଛି,
ରାଜେନ୍ଦ୍ର ବାବୁ, ଯେତେବେଳେ
ଏନ୍ଏଚ୍ଆଇ ରାଜ୍ୟ ସରକାରଙ୍କ ମ୍ୟାଟର ନୁହେଁ।
ଆପଣ ଆଗ
ଟିକେ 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 ଟିକେ
ହଁ,
ପାରାଦୀପ ପର୍ଯ୍ୟନ୍ତ ସାରନ୍ତୁ।
ଟିକେ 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 ରାଜେନ୍ଦ୍ର ବାବୁ, ଟିକେ ନାରାୟଣ ବାବୁ, ଟିକେ।
ଆପଣ ସେ କଥା କ୍ଲିୟର କରନ୍ତୁ।
ରିଆଲାଇନମେଣ୍ଟ ପରେ କୋଷ୍ଟାଲ ଲମ୍ବ ବର୍ତ୍ତମାନ 413ରୁ 346 କିଲୋମିଟର ହେଇଛି, ସେଟା କମିଯାଇଛି। ଏବଂ ଏଥିରେ ଯେଉଁ ପୁରା ସମଗ୍ର ପ୍ରକଳ୍ପର ଯେଉଁ ଖର୍ଚ୍ଚ ଅଛି ସେଟା 23,882 କୋଟି ଟଙ୍କା ହେବ।
ନାଇଁ, ବର୍ତ୍ତମାନ ସିଏ ତ 400।
ଆପଣ ଯେଉଁ 413 କହୁଛନ୍ତି ସେଟା 340 ପର୍ଯ୍ୟନ୍ତ ରହିଛି।
ଶୁଣନ୍ତୁ ଆଜ୍ଞା, ଆମେ ଯେଉଁ ରୋଡ଼ ଡିପିଆର୍ ଦିଆ ହେଇଥିଲା ରାଜ୍ୟ ସରକାର ଏବଂ ଏନ୍ଏଚ୍ଆଇ ମିଳିତ ଭାବରେ ପ୍ରତ୍ୟେକ କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ତା ଟଚ୍ କରାଯାଇଥିଲା।
ହଁ। ହୁଁ ହୁଁ
ଏବଂ ଏଇ ଯେଉଁ କହୁଛନ୍ତି ଯେ 36,000 କୋଟି ଟଙ୍କାଟା 23,000 କୋଟି ଟଙ୍କା ହେଇଯାଇଛି, ଏବଂ 23,000 କୋଟି ଟଙ୍କା କରିବେ ବୋଲି ତ ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ପ୍ରକଳ୍ପଟା ଆରମ୍ଭରୁ ଶେଷ ଯାକ ତ ଘୋଷଣା କଲେ ନାହିଁ ନା।
ହୁଁ ନାଇଁ, ଆପଣ ଯେଉଁଟା ଗୋପାଳପୁର କହୁଥିଲେ ସେଠି ନା ସେଠି ଯେଉଁ ଚିଲିକା ଅଛି, ଇକୋ ସେନ୍ସିଟିଭ୍ ଜୋନ୍ ଅଛି, ସେଥିପାଇଁ ସେଇ ଅଞ୍ଚଳକୁ ବାଦ ଦିଆଗଲା।
ହଁ, ଗୋପାଳପୁରରୁ ଦୀଘା। ହଁ ହଁ, ନାଇଁ, ସେ ଅଞ୍ଚଳକୁ ବାଦ ଦେଲା ପରେ ମଧ୍ୟ ଯେତିକି କମିବ, ଏଣ୍ଟାୟାର ପ୍ରୋଜେକ୍ଟଟା କାହିଁକି ସରକାର ମଞ୍ଜୁର କଲେ ନାହିଁ?
ହଁ,
କାହିଁକି 160 କିଲୋମିଟର ମଞ୍ଜୁର କଲେ? ଆମର ତ ସେଇ କଥା ପ୍ରଶ୍ନ।
ହୁଁ ସେ ତ କହିଛନ୍ତି ପରବର୍ତ୍ତୀ ସମୟରେ କରାଯିବ ବୋଲି।
ଏବଂ ନାଇଁ, ପରବର୍ତ୍ତୀ ସମୟରେ କଲେ ଗୋଟେ ଦେଖନ୍ତୁ,
ଆପଣ
ହଁ।
ଯେତେବେଳେ ପ୍ରକଳ୍ପଟିଏ ସରକାରୀ ଦଳର ମାନେ ସରକାର
ଆଜ୍ଞା, ମୁଁ ବିଜେଡି ବନ୍ଧୁକୁ ଅନୁରୋଧ କରୁଛି,
ହୁଁ ହୁଁ
ପୂର୍ଣ୍ଣାଙ୍ଗ କରନ୍ତି, ସେତେବେଳେ କୁହନ୍ତି ଏଣ୍ଟାୟାର
ନଈ ନ ଦେଖି ଲଙ୍ଗଳା ହୁଅନ୍ତୁନି।
ହୁଁ
ପ୍ରକଳ୍ପଟା ଉପସ୍ଥାପନ କରନ୍ତି। ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ସମ୍ବଲପୁରରୁ ଏ ଯେଉଁ ଖୋର୍ଦ୍ଧାରୁ ବଲାଙ୍ଗୀର ରେଳପଥ କହିଥିଲା କି ଖୋର୍ଦ୍ଧାରୁ ନୟାଗଡ଼ ଯାଇ କରିବୁ, କୁହାଏ ଯେ ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳପଥ ହବ, ପ୍ରଥମ ପର୍ଯ୍ୟାୟରେ ଏତିକି କିଲୋମିଟର ହବ, ଦ୍ୱିତୀୟ ପର୍ଯ୍ୟାୟରେ ଏତିକି ହବ, ତୃତୀୟ ପର୍ଯ୍ୟାୟରେ ଏତିକି ହବ।
ଆଚ୍ଛା। ହୁଁ ହୁଁ
ଏ କଥା ଅର୍ଥ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଲା ଏଇଠି ଏତିକି ବେଳାଭୂମି ରାସ୍ତା କରିକି ବନ୍ଦ କରିବ, ଆଉ ଆଗେଇ ପାରିବନି ଗୋଟାଏ କିଲୋମିଟର।
ମୁଁ ବିଜେଡି ବନ୍ଧୁ ଅନୁରୋଧ କରୁଛି, ନଈ ନ ଦେଖି ଲଙ୍ଗଳା ହୁଅନ୍ତୁନି। ଇଏ ହେଉଛି ଡବଲ ଇଞ୍ଜିନ ସରକାର। ଯାହା କହିଛୁ ଆମେ କଥାରେ କାମରେ କରି ଦେଖାଉ।
ନଈ ନ ଦେଖ,
ଆପଣ କିଛି କରିନଥିଲେ 24 ବର୍ଷ ଭିତରେ।
ଆପଣ ବା ନଈ ନ ଦେଖୁ ଲଙ୍ଗଳା କଥା କହୁଛନ୍ତି, ସରକାର ମଞ୍ଜୁର ଦେବା ପୂର୍ବରୁ ଟେଣ୍ଡର କରନ୍ତି।
ଆଜି ଯୋଉ ଭଲ କାମ ହେବାକୁ ଯାଉଛି ଆଜ୍ଞା, ଆଗ 160 କିଲୋମିଟର ହଉ, ଅପେକ୍ଷା କରନ୍ତୁ।
ଠିକ୍ ଅଛି
ମୁଁ ତ ଏଠି ଓଡ଼ିଶାବାସୀଙ୍କୁ ମୁଁ ଟିଭି ମାଧ୍ୟମରେ କହୁଛି, ଏ ସରକାର ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ ଅଛି।
ରାଜେନ୍ଦ୍ର ବାବୁ, ରାଜେନ୍ଦ୍ର ବାବୁ, ଠିକ୍ ଅଛି। ରାଜେନ୍ଦ୍ର ବାବୁ, ଠିକ୍ ଅଛି, ପ୍ରକଳ୍ପ ହେବ ନା ନାଇଁ, ପ୍ରକଳ୍ପ ହେବ।
ପାରାଦୀପ ପରେ ପାରାଦୀପ ଟୁ ଦୀଘା ପର୍ଯ୍ୟନ୍ତ ମଧ୍ୟ ଏ ପ୍ରୋଜେକ୍ଟକୁ ଆମେ ସମାପ୍ତ କରିବୁ।
ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଅଛି, ଯାହା ପରିକଳ୍ପନା କରାଯାଇଛି ବର୍ତ୍ତମାନ ଯାହା ରିଆଲାଇନମେଣ୍ଟ ପରେ କରାଯିବ, ଏବଂ ପ୍ରକୃତରେ କ'ଣ ଚ୍ୟାଲେଞ୍ଜ ରହିଛି ଏବଂ ସେ ଚ୍ୟାଲେଞ୍ଜକୁ କିଭଳି ଭାବରେ ପୂରଣ କରାଯିବ। କୋଷ୍ଟାଲ ହାଇୱେର ଯେଉଁ ପ୍ରକଳ୍ପ ପରିକଳ୍ପନା କରାଯାଇଥିଲା, କେନ୍ଦ୍ର ଅର୍ଥ ବିଭାଗ ଯେତେବେଳେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ତାକୁ ନେଇକି ବୟାନବାଜି ଚାଲିଛି, କିନ୍ତୁ ଏ ଭିତରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି ରାଜ୍ୟ ସରକାରଙ୍କ ପାଇଁ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ଯେ କଥା ହେଉଛି, ଗୋଟେ ବଡ଼ ସମସ୍ୟା ହେଉଛି ଜମି ଅଧିଗ୍ରହଣ ସମସ୍ୟା। ଏଇଥିପାଇଁ ଜମି ଅଧିଗ୍ରହଣ ସମସ୍ୟା ବଡ଼ ସମସ୍ୟା ହେଉଛି, କାରଣ ପ୍ରଥମ ଫେଜ୍ରେ ଯେଉଁଟା ଆପଣଙ୍କର ରାମେଶ୍ୱରରୁ କାକଟପୁର ଯିବ, ସେଥିରେ 70% ଜମି ଅଧିଗ୍ରହଣ କରାଯାଇଛି ଏବଂ ଦ୍ୱିତୀୟଟି ଯେଉଁଟା କାକଟପୁରରୁ ପାରାଦ୍ୱୀପ ଯିବ, 30% ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହେଇଛି। ତାମାନେ ମୋଟାମୋଟି ଭାବରେ ଆଉ କହିବାକୁ ଗଲେ 50% ଦୁଇଟି ପ୍ରକଳ୍ପ ମିଶାଇଲେ ଫେଜ୍ରେ 50% ଜମି ଅଧିଗ୍ରହଣ ହୋଇଛି ଏବଂ ଆଉ 50% ବାକି ରହିଛି। ଚ୍ୟାଲେଞ୍ଜ ହେଉଛି ଯେ ପୁରୁଣା ରେକର୍ଡ଼ ଯେଉଁଗୁଡ଼ା 1980 ପୂର୍ବରୁ ଥିଲା, ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି ଜିଲ୍ଲାର 53ଟି ଗାଁର 250 ହେକ୍ଟରରୁ ଅଧିକ ଜମିର ସଠିକ୍ ରେକର୍ଡ଼ ନାହିଁ। ଆକୁ କିଭଳି ଭାବରେ ସରକାର କେତେ ଶୀଘ୍ର ଆର ସମାଧାନ କରିବେ, ସେଇଟା ଗୋଟେ ବଡ଼ ସମସ୍ୟା। ରାଜେନ୍ଦ୍ର, ୟା ଉପରେ ଆପଣ କ'ଣ ମତ ଦେବାକୁ ଚାହିଁବେ?
ନାଇଁ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଆମ ସରକାର ଜମି ଜମା ରେକର୍ଡିଂକୁ ନେଇକି ଗୋଟେ ଅତି ସରଳୀକରଣ ବ୍ୟବସ୍ଥା କରିବାକୁ ଯାଉଛନ୍ତି।
ଜମି ରେକର୍ଡ଼ ମିଳୁନି।
ଆପଣ ଦେଖିଥିବେ, ଆମର ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ତହସିଲଦାରଙ୍କୁ ମଧ୍ୟ ଆମେ ଆଉ ପାୱାର ଦିଆଗଲା, କାରଣ ଯେଉଁଭଳି ଭାବରେ ଗାଁ ଗହଳିରେ ଆମେ, ମୁଁ ମାନୁଛି, ଜମି ଜମା ବହୁ ବର୍ଷ ଧରି ଯେଉଁଭଳି ଜମି ଜମା ରେକର୍ଡକୁ ନେଇ ଲୋକମାନେ ହଇରାଣ ହେଉଛନ୍ତି, ତହସିଲଦାର ବନ୍ଦୋବସ୍ତକୁ ଯାଉଛନ୍ତି, ସେ ସମସ୍ୟାର ସମାଧାନ କରି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସରଳୀକରଣ ବ୍ୟବସ୍ଥା କରିବାକୁ ଯାଉଛି। ମୁଁ ଆପଣଙ୍କୁ ଏଠି ଭରସା ଦେଉଛି, ଯେଉଁ ଆଶା ଆକାଂକ୍ଷା ନେଇକି ଆଜି ଓଡ଼ିଶାବାସୀ ଆମକୁ ସରକାର ବସେଇଛନ୍ତି, ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି।
ହଁ, ନାଇଁ, ପ୍ରକଳ୍ପ ତ ବିଳମ୍ବ ହେଇଯାଉଛି ନା।
ଏଇ ଯେଉଁ ନାଇଁ, ମୁଁ କହୁଛି, ଆପଣ ଯେତେ ଖୁବ୍ ଶୀଘ୍ର ଏଇ ଜମି ଜମା ଯେଉଁ ଆପଣ ଯାଉଛନ୍ତି, ଯେଉଁ ଜମି ଅଧିଗ୍ରହଣ, ଆଜିକାଲି ଆମକୁ ଯାହା ଆମ ପାଖରେ ଖବର ଅଛି, 60ରୁ 70% ଆମର ଅଧିଗ୍ରହଣ ସରିଛି। ବାକି ଯେଉଁ ଜମି ଅଧିଗ୍ରହଣ ଏଇ ଯେଉଁ ସମସ୍ୟା ରହିଛି, ଆପଣ ଖୁବ୍ ଶୀଘ୍ର, ଅଲରେଡ଼ି ଜୋରସୋରରେ କାର୍ଯ୍ୟ ଚାଲିଛି, ଟେଣ୍ଡର ପ୍ରକ୍ରିୟା ଆସିଲା ବେଳକୁ ଯେତେବେଳେ କାମ ଆରମ୍ଭ ହେବ, ସେତେବେଳକୁ ଜମି ହସ୍ତାନ୍ତର କରାଯିବ କଣ୍ଟ୍ରାକ୍ଟରକୁ।
ହଁ,
ଆପଣ ସେଥିରେ ରୁହନ୍ତୁ, କାରଣ ଆମ ସରକାର ପୁରା ବଦ୍ଧପରିକର, କାରଣ ବିକଶିତ ଓଡ଼ିଶା ଲକ୍ଷ୍ୟ ଗଠନ ହେଉଛି ଆମ ସରକାରଙ୍କର ଲକ୍ଷ୍ୟ, ବିକଶିତ ଭାରତ ଗଠନ କରାହେଉଛି ଆମ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ, କାରଣ ବିକଶିତ ଓଡ଼ିଶା ଗଠନ ହେଲେ ହିଁ ବିକଶିତ ଭାରତର ଲକ୍ଷ୍ୟ ପୂରଣ ହୋଇପାରିବ।
ହୁଁ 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 ହୁଁ
ତେଣୁ ଏଇ କୋଷ୍ଟାଲ ହାଇୱେ ଯେଉଁ ଆଜି ସ୍ୱପ୍ନ ପୂରଣ ହେବାକୁ ଯାଉଛି ଓଡ଼ିଶାବାସୀଙ୍କର, ବିକଶିତ ଓଡ଼ିଶା ଗଠନର ଗୋଟେ ପାହାଚ ପଡ଼ୁଛି, ଗୋଟେ ପ୍ରଥମ ପାଦ ଆଜି ସ୍ଥାପିତ ହେବାକୁ ଯାଉଛି।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି, ଏ ଭରସା ଆମ ସରକାର ଉପରେ ଆଜି ଓଡ଼ିଶାବାସୀ ଭରସା ରଖନ୍ତୁ।
ଠିକ୍ ଅଛି।
ଗତ ସରକାର ଯେଉଁଭଳି ଭାବରେ ଭଣ୍ଡେଇ ଭୂତେଇ ଭୋଟ ଆଦାୟ କରିବା ପାଇଁ ଏ ପ୍ରକଳ୍ପକୁ ଗଢ଼େଇ ଚାଲିଥିଲା, ଆଜି ସରକାର ଆଜି ପ୍ରତିଶ୍ରୁତିବଦ୍ଧ ସମାପ୍ତ କରିବା ପାଇଁ।
ହଁ, ଠିକ୍ ଅଛି। ମୁଁ ଟିକେ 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 ରାଜେନ୍ଦ୍ର ଟିକେ ଅଟକାଉଛି। ଆମ ସହିତ କଂଗ୍ରେସ ନେତ୍ରୀ ସିପ୍ରା ମଲ୍ଲିକ ଯୋଡ଼ି। ସିପ୍ରା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ ଆଜି ମିଳିଛି ମଞ୍ଜୁରୀ, ମିଳିଛି, ଅର୍ଥ ମନ୍ତ୍ରାଳୟ ଦେଇଛି ମଞ୍ଜୁରୀ ଏବଂ 8300 କୋଟି ଟଙ୍କାର ଅନୁମୋଦନ କରିଛି, 160 କିଲୋମିଟର ରାସ୍ତା, ନିଶ୍ଚିତ ଭାବରେ ଗୋଟେ ଭଲ ଖବର। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି, କ'ଣ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ୟା ରହିଛି ବା ଚ୍ୟାଲେଞ୍ଜ ଅଛି, ଯେଉଁ ଚ୍ୟାଲେଞ୍ଜ କଥା ମୁଁ କହୁଥିଲି, ଜମି ଅଧିଗ୍ରହଣ ସମସ୍ୟା ଅଛି, ପୁରୁଣା ରେକର୍ଡ଼ ଅଛି ମିଳୁନି, 4 ଲେନ୍ରୁ 2 ଲେନ୍ କରାଗଲା, କୁହାଯାଉଛି ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରାଫିକ୍ ଭଲ୍ୟୁମ୍ ବଢ଼ିବ ସେତେବେଳେ 2 ଲେନ୍ରୁ 4 ଲେନ୍ କରାଯିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ନା, ଇଏ ଯୋଉ ପ୍ରୋଜେକ୍ଟଟି ହେଇଥିଲା, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଏଇଟା।
ହୁଁ
ଭାରତମାଳା ପ୍ରୋଜେକ୍ଟ ପରିକଳ୍ପନା ଅନୁସାରେ ୟାକୁ କରାହେଇଥିଲା। 6ଟା ଜିଲ୍ଲାକୁ ଆମେ ଯୋଡ଼ିଥିଲୁ ଓଡ଼ିଶାର, ତାକୁ ଯୋଡ଼ା ହେଇଥିଲା ସେଇ ସମୟରେ ଏବଂ ସମସ୍ତ କୋଷ୍ଟାଲ ଲାଇନ ଟାକୁ ସୁନ୍ଦର ଭାବରେ ଗୋଟେ ବଢିଆ ରାସ୍ତା ହେଇଥାନ୍ତା, ଯୋଉଟା ଆମର ଅର୍ଥନୈତିକ ବିକାଶ ଏବଂ ଆମର ପର୍ଯ୍ୟଟନର ବିକାଶ, ତା ସହିତ ବନ୍ୟା ବାତ୍ୟା ସମୟରେ କେମିତି ତୁରନ୍ତ ସଂଯୋଗୀକରଣ କରାଯାଇ ପାରିଥାନ୍ତା ଲୋକଙ୍କ ସହିତ, ଇଏ ସବୁକୁ ଆଖି ଆଗରେ ରଖିକି ସେଟା ହେଇଥିଲା, ଏଇଟା ବହୁତ ସତ୍ୟ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତିକୁ ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ସଂକୁଚିତ କରିକି କେବଳ 4 ଲାଇନ ସେମାନେ ନେବେ ଏଠୁ ଖୋର୍ଦ୍ଧା ରାମେଶ୍ୱରମରୁ କାକଟପୁର ଦେଇକିରି ସେ ଯିବ, କିନ୍ତୁ ପାରାଦୀପ ପାଖରେ ପହଞ୍ଚିଲା ବେଳକୁ ସେ 4 ଲେନ୍ ଆଉ ନଥିବ, ସେଟା ଟୁ ଲେନରେ ସେଟା ପରିଣତ ହେଇଯାଇଥିବ।
ହୁଁ
ତେଣୁ ଇଏ ମତେ ଲାଗୁଛି ଇଏ ମଧ୍ୟ ଗୋଟେ ବିରାଟ ବଡ ଧୋକା ବୋଲିକି ମୋର ସେ ଅନୁଭବ ହଉଛି।
ହୁଁ
କାରଣ ଯଦି କରିବାର ଥିଲା ତାହେଲେ ସମ୍ପୂର୍ଣ୍ଣ ଭାବରେ 4 ଲେନ୍, ପାରାଦୀପ ବନ୍ଦର ଆମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିଗ୍ରହଣ କରେ, କାରଣ ଆମର ସମସ୍ତ ବିକାଶ ଭାରତ, ଆମ ଓଡିଶାର ସମସ୍ତ ବିକାଶ ପଛରେ ପାରାଦୀପ ବନ୍ଦର ବହୁତ ତାର ଅବଦାନ ରହିଛି।
ହୁଁ ହୁଁ
ତେଣୁ ସେଠିକୁ ଯେତେବେଳେ ସବୁଠୁ ଅଧିକା ଆମର ଯାଉଛି ଗାଡି, ଇଏ ବିଭିନ୍ନ ପ୍ରକାର ଯୋଉ ପ୍ରକାର କେନ୍ଦ୍ରାପଡାର ସାଇଡ ଦେଇକି
ପରବର୍ତ୍ତୀ ସମୟରେ କରିବେ କହିଛନ୍ତି ଯେ ପରବର୍ତ୍ତୀ ସମୟରେ କରାଯିବ, ଆବଶ୍ୟକ ଯେତେବେଳେ ପଡ଼ିବ ସେତେବେଳେ କରାଯିବ 4 ଲେନ୍।
ବର୍ତ୍ତମାନ ହିଁ ତାର ଆବଶ୍ୟକତା ବହୁତ ବେଶୀ ଅଛି।
ହୁଁ
ଆପଣ ଯାଇକି ଦେଖନ୍ତୁ କେନ୍ଦ୍ରାପଡାରୁ ପାରାଦୀପ, ଚଣ୍ଡିଖୋଲରୁ ପାରାଦୀପ ଯୋଉ ରାସ୍ତା, ସେଠି ଯୋଉ ପ୍ରକାର ଅବସ୍ଥା, ତାର ସ୍ଥିତି ଆପଣ ନିଜେ ପରଖନ୍ତୁ ଯାଇକି। ତେଣୁ ବର୍ତ୍ତମାନ ଯଦି ତାକୁ 4 ଲେନ୍ ଆପଣ ନ କରୁଛନ୍ତି, ତାହେଲେ ବି ତାର କୌଣସି ସୁବିଧା ଆମ ଲୋକ, ଓଡିଶା ଲୋକ ପାଇପାରିବେ ନାହିଁ।
ହୁଁ
ତେଣୁ ମତେ ଲାଗୁଛି ଯୋଉ କୁହାଯାଉଛି ପୂର୍ବୋଦୟ, କୁହାଯାଉଛି ପାରାଦୀପ ବିକାଶର ଗୋଟେ ପେଣ୍ଠସ୍ଥଳୀ, ଇଏ ସବୁ କେବଳ ଗୋଟେ ଧୂଆଁବାଣ ପରି ମନେ ହଉଛି। ମତେ ଲାଗୁନି ପ୍ରକୃତରେ ଓଡିଶାର ବିକାଶ ପାଇଁ କେନ୍ଦ୍ର ବା ରାଜ୍ୟ ଏ ଉଭୟ ସରକାର ଓଡିଶାର ବିକାଶକୁ ସେମାନେ ଠିକ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଭାବୁଛନ୍ତି। କେବଳ ଲୋକଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖେଇକି ଏଇଟାକୁ କେମିତି ଅତିକ୍ରମ କରିବେ ଏବଂ ଗୋଟେ ଛୋଟିଆ ସେ ଏତେ ବଡ ଗୋଟେ ପ୍ରସ୍ପେକ୍ଟିଭ ପ୍ରୋଜେକ୍ଟକୁ ତାକୁ ଏକଦମ ଛୋଟ କରିଦବା, ଇଏ ବି ଆହୁରି ଗୋଟେ ଭୁଲ କଥା ସେ କରିବାକୁ ଯାଉଛନ୍ତି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହଉଛି ଏପର୍ଯ୍ୟନ୍ତ ପରିବେଶର ମଞ୍ଜୁରୀ ବା ଜଙ୍ଗଲର ମଞ୍ଜୁରୀ, ଏ ଦିଟା ଯାକ ମଞ୍ଜୁରୀ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିନାହିଁ।
ହୁଁ ହୁଁ
ଜମି ଅଧିଗ୍ରହଣ ସେତେବେଳେ ସେମାନେ କରିପାରିବେ ଯେତେବେଳେ ଜଙ୍ଗଲ ଆଉ ପରିବେଶ ଉଭୟର ମଞ୍ଜୁରୀ, ସରକାରୀ ମଞ୍ଜୁରୀ ତାଙ୍କୁ ମିଳିପାରିବ। କାରଣ ବହୁତ ଗୁଡେ ସେନ୍ସିଟିଭ ଜୋନ ଦେଇକରି ଏ ରାସ୍ତା ଯିବ।
ହୁଁ
ଯେମିତି ଆମର ଭିତରକନିକା, କେନ୍ଦ୍ରାପଡାର ଭିତରକନିକା ଗୋଟେ ବହୁତ ବଡ ସେନ୍ସିଟିଭ ଜୋନ। ତା ସହିତ ଏପଟେ ଅଭୟାରଣ୍ୟ, ଯୋଉ ବାଲୁଖଣ୍ଡ
ସେ ଜାଗା ଯାଇନି।
ନାଇଁ, ହୁଁ ହୁଁ ହୁଁ
ଅଭୟାରଣ୍ୟ, ଚିଲିକା, ଏବଂ ସବୁଠୁ ବଡ କଥା ହଉଛି ଜଗତସିଂହପୁର ଦେଇକି ଯେତେବେଳେ ଯିବ ସେ ପାରାଦୀପକୁ, ସେଇଠି ଯୋଉ ଜନସାଧାରଣ ଅଛନ୍ତି, ପାନ, ମୀନ ଆଉ ଧାନ, ଏଇ ଯୋଉ ତିନିଟା ତାଙ୍କର ଜୀବନ ଜୀବିକା, ସେଇ ଏରିଆ ଦେଇକିରି ଏଇ ଲାଇନ ଟା କ୍ରସ କରୁଛି।
ହୁଁ ହୁଁ ହୁଁ
ତେଣୁ ସେଠି ମଧ୍ୟ କେମିତି କୋଷ୍ଟାଲ ଠୁ 25 କିଲୋମିଟର, 30 କିଲୋମିଟର ବହୁତ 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 ବଡ ଚ୍ୟାଲେଞ୍ଜ ଏଠି ରହିବ।
ସେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ। ହଁ ହଁ,
ତାକୁ କେମିତି କରିପାରିବେ ଯଦି ଏଇ ରାସ୍ତା, ଏଇ ଯୋଉ ପ୍ରକଳ୍ପଟି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହବାର ଆବଶ୍ୟକତା ଅଛି, କିନ୍ତୁ ପ୍ରକୃତରେ କଣ କରିବାକୁ ଚାହୁଁଛନ୍ତି କି ସରକାର?
ଠିକ ଅଛି ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରାଜ୍ୟର ଅର୍ଥନୈତିକ ବିକାଶରେ ନିଶ୍ଚିତ ଭାବରେ ସହାୟକ ହେବ। ମୁଁ ଆସିବି ନାରାୟଣ ବାବୁ, ଯେ ଆପଣ କ'ଣ ଦେଖୁଛନ୍ତି, ଚ୍ୟାଲେଞ୍ଜ ଦେଖୁଛନ୍ତି କ'ଣ ବର୍ତ୍ତମାନ ରାଜ୍ୟ ସରକାର?
ନାଇଁ, ଦେଖନ୍ତୁ, ଚ୍ୟାଲେଞ୍ଜ ବହୁତ ଚ୍ୟାଲେଞ୍ଜ ଅଛି ଯେ ପରିବେଶ ମଞ୍ଜୁରୀ ମିଳିନାହିଁ କି ଇଏ ମିଳିନାହିଁ।
ହଁ,
ଚ୍ୟାଲେଞ୍ଜ ଏଇଥିପାଇଁ ମୁଁ କହୁଛି ବହୁତ ଅଛି ଯେ 2015 ମସିହାରେ ପିପିଲିରେ ଘୋଷଣା କଲେ ଯେ ଆମେ କୋଷ୍ଟାଲ ହାଇୱେକୁ କରିବୁ ଏବଂ ମଞ୍ଜୁରୀଟିଏ ଦେବା ପାଇଁ ତାଙ୍କୁ ଲାଗିଗଲା 10 ବର୍ଷ।
ହୁଁ
ଯଦି ମଞ୍ଜୁରୀ ପ୍ରାପ୍ତ ପାଇବା ପାଇଁ 10 ବର୍ଷ ଲାଗିଲା, ତାହେଲେ DPR ପ୍ରସ୍ତୁତ କରି କାମ ଆରମ୍ଭ କରିବେ କେବେ ଏବଂ ଜମି ଅଧିଗ୍ରହଣ କରିବେ, ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କେବେ କରିବେ?
ହୁଁ ହୁଁ
ଏବେ ସୁଦ୍ଧା 50% ହେଇଛି।
ହୁଁ
ତାପରେ ମାନେ ଆପଣ ଜଙ୍ଗଲ ଏବଂ ପରିବେଶର ମଞ୍ଜୁରୀ କେବେ ମିଳିବ?
ହୁଁ
ଇଏ ତ କରୁ କରୁ ଭାରତୀୟ ଜନତା ପାର୍ଟି ସରକାର କ୍ଷମତାରୁ ପଳେଇ ଯାଇଥିବ। ତେଣୁକରି ମୋ କହିବା କଥା, ଯଦି ଏହାକୁ ଏକ ଦୃଢ଼
ଯଦି ମିଳିନଥିଲା ଜଙ୍ଗଲ ଆଉ ପରିବେଶ ମଞ୍ଜୁରୀ, ତାହେଲେ ଟେଣ୍ଡର କେମିତି ଦି ଦି ଥର କ୍ୟାନସଲ?
ହୁଁ ହୁଁ
ସେଇ ତ ସେ କଥା ତ ସେ ସ୍ୱୀକାର କରୁନାହାନ୍ତି,
କୋଉ କାମ ବେସିସରେ ଟେଣ୍ଡର ହଉଛି?
ହୁଁ ହୁଁ
କ'ଣ କରାଯିବ ସେ କଥା ସେ ସ୍ୱୀକାର କରୁନାହାନ୍ତି ଯେ ଟେଣ୍ଡର ବାତିଲ ହେଇଥିଲା ବୋଲି। ତେଣୁକରି ମୋ କହିବା କଥା, ମାନେ ଆଜି ଯାକେ ଆପଣଙ୍କର ଦେଖନ୍ତୁ, ମାନେ ସରକାରଙ୍କର ଆନ୍ତରିକତା କିଭଳି ଓଡ଼ିଶା ପ୍ରତି ଅଛି। NH 55 କଟକରୁ ସମ୍ବଲପୁର ରାସ୍ତା ଆଜି ଯାକେ କଳ୍ପ ସରିପାରିଲା ନାହିଁ। ଇଏ ହେଉଛି ଆମର ଦୁର୍ଭାଗ୍ୟ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ହେଲା ଦିନଠାରୁ ଗୋଟେ ରାସ୍ତା ଯାହା ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି। ମୋତେ ସେଇଭଳି ମାନେ ଲାଗୁଛି ଯେ ଏଇ ଯେଉଁ ରାସ୍ତାଟି ଯେତିକି କିଲୋମିଟର ହେଲା ଯେ ଆପଣଙ୍କର ମାନେ ରାମେଶ୍ୱର ଠାରୁ ପାରାଦୀପ ଯାକେ, ଆ ଭିତରେ ଗୋଟେ ବଡ଼ ଅଭିସନ୍ଧି ରହିଛି।
ହୁଁ
କ'ଣ ସେ ଅଭିସନ୍ଧିଟି ଆମକୁ ବାସ୍ନା ମିଳୁଛି ଯେ କାକଟପୁରରେ ଯେଉଁ ପୋର୍ଟଟି ହେବ
ନିଶ୍ଚିତ ନିଶ୍ଚିତ।
ହୁଁ ଆଚ୍ଛା, ହୁଁ ହୁଁ
ସେଠି ଆଦାନୀ ବାବୁ ପୋର୍ଟଟି କରିବେ ଏବଂ ଆଦାନୀ ବାବୁଙ୍କ ପାଇଁ ଏ ରାସ୍ତାଟି ମୋଦି ବାବୁ ତିଆରି କରିଦେଲା ଭଳିଆ କାହିଁ ଆମକୁ ସନ୍ଦେହ ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି। ରାଜେନ୍ଦ୍ର
ତେଣୁକରି ତାଙ୍କର ପଥ ସୁଗମ କରିବ କିଭଳି ହେବ? ଯଦି ଏଣ୍ଟାୟାର ପ୍ରକଳ୍ପ ମଞ୍ଜୁରୀ ମିଳିଥାନ୍ତା ତାହେଲେ ଆମର ଏ ସନ୍ଦେହ ଉପୁଜି ନଥାନ୍ତା।
ମୁଁ ଟିକେ ଚାହିଁବି ରାଜେନ୍ଦ୍ର ବାବୁ, ସିପ୍ରା ମ୍ୟାଡ଼ାମ୍ ଯାହା କହିଲେ ଏବଂ ଯାହା ନାରାୟଣ ବାବୁ କହିଛନ୍ତି ତାର ଟିକେ ଜବାବ ଚାହିଁବି।
ନାଇଁ, କଂଗ୍ରେସ ଦଳ ଓଡ଼ିଶାରେ 60 ବର୍ଷ ଶାସନ କରିଛି, 60ରୁ ଉର୍ଦ୍ଧ୍ୱ ଶାସନ କରିଛି, କିନ୍ତୁ ଏଭଳି ପରିକଳ୍ପନା ସେମାନେ କେବେ ଚିନ୍ତା କରିନାହାନ୍ତି। ତେଣୁ ତାଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି ଓଡ଼ିଶାବାସୀ। ଏବଂ ବିଜେଡ଼ି ବନ୍ଧୁ ଯାହା ଏଠି କହୁଛନ୍ତି ଯେ ଡବଲ କଥା କହୁଛନ୍ତି, ଏପଟେ ଆଦାନୀକି ଦେବା ପାଇଁ ରୋଡ଼ କରିବାକୁ କହୁଛନ୍ତି, ଏପଟେ କହୁଛନ୍ତି ଫୋର୍ ଲେନ୍ କର। ତାଙ୍କ କଥା କ'ଣ ଚାହୁଁଛନ୍ତି ମୁଁ ଜାଣିପାରୁନି। ଓଡ଼ିଶାରେ ବିକାଶ ଚାହୁଁଛନ୍ତି ନା ଆଦାନୀ ପାଇଁ କଥାବାର୍ତ୍ତା କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ମୁଁ ଏତିକି ଖାଲି କହିଦେବାକୁ ଚାହୁଁଛି ଯେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର,
ନାଇଁ, ଆମର ସନ୍ଦେହଟା ହେଉଛି
ହୁଁ ହୁଁ
ସନ୍ଦେହ କରିବା ଦରକାର ନାହିଁ।
ଯେ ଆପଣ ଏଣ୍ଟାୟାର ପ୍ରକଳ୍ପଟାକୁ ମଞ୍ଜୁରୀ
ଆପଣ କିଛି ଆପଣ ମୁଁ ପୂର୍ବରୁ କହିଥିଲି, ନଈ ନ ଦେଖି ଲଙ୍ଗଳା ହୁଅନ୍ତୁନି।
ନଦେବାରୁ ଆମର ସନ୍ଦେହ ହେଉଛି।
ମୁଁ ଆପଣଙ୍କୁ କହୁଛି ଏଠି ଡବଲ ଇଞ୍ଜିନ୍ ସରକାର।
ଯାହା ରେକର୍ଡ ଆସିଛି,
ମୁଁ ଆପଣଙ୍କୁ କହୁଛି, ଆପଣ ସମୟକୁ ଅପେକ୍ଷା କରୁଛୁ, ଡବଲ ଲେନ୍ ଆଗ ହବ ନିଶ୍ଚିତ ଭାବରେ, ଯେତେବେଳେ ଦରକାର ପଡ଼ିବ ତାପରେ ଫୋର୍ ଲେନ୍ ହବ।
ହୁଁ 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 ଠିକ୍ ଅଛି,
ଏବେ 8000, ମୁଁ ଶୁଣନ୍ତୁ,
ଗୋପାଳପୁର ଦୀଘା ହବ କି?
ହଁ,
ନିଶ୍ଚିତ ଭାବରେ 8300 କୋଟି ଟଙ୍କା ଏବେ ମଞ୍ଜୁର ହେଇଛି।
ଆପଣ ଅଧାରୁ କାହିଁ କଲେ? ଗୋଟେ ଆରମ୍ଭ ପ୍ରୋଜେକ୍ଟ କଲେନି ଗୋପାଳପୁରରୁ ପୁରୀ ଯାକେ ଆଗ କଲେନି?
ତାପରେ ଯୋଉ 23,000 ନା ଆଜ୍ଞା ଏକାଶେ କରାଯାଇନି, ଆପଣ ତ କିଛି କରିନାହାନ୍ତି।
ଠିକ୍ ଅଛି, ହଁ,
ଆମେ ତ ଏବେ ନଉଛୁ ପାରାଦୀପ ପର୍ଯ୍ୟନ୍ତ, ଆପଣ ତ
ନାଇଁ, ଆମେ ସେଇଥିପାଇଁ ସନ୍ଦେହ ହେଉଛି ଯେ କାକଟପୁର
ଆମେ ସାରିବା,
ଚାହୁଁଥିଲେ ନ ହେବା ପାଇଁ।
ପୋର୍ଟକୁ ବେସ୍ କରିକିରି
ଆପଣ କାଳେ
ଆମେ ସାରିବା, ଆମେ
ଆପଣ ଏ କଥା କରିଛନ୍ତି।
କେନ୍ଦ୍ର ସରକାର ନାଁ ନେଇଯିବ, ଏବେ ଓଡ଼ିଶା ସରକାର ନାଁ ନେଇଯିବେ, କାଳେ ମୋଦି ନାଁ ନେଇଯିବ,
ଆଉ ଆଗକୁ ବଢ଼େଇବାନି। ଠିକ୍ ଅଛି,
ଜମା ଆମେ
ବିଜେପି ନେଇଯିବ, ଆପଣ
ଆମେ ନା ନା ଆମେ
ଚାହୁଁଥିଲୁ 4 ଲେନ୍ ବିଶିଷ୍ଟ,
ଚାହୁଁନଥିଲେ।
ଚାହୁଁଛୁ
ଆମେ
ଏ ଯଦି ବିଳମ୍ବ
ରାଜେନ୍ଦ୍ର ବାବୁ,
ଚାହୁଁଛୁ 4 ଲେନ୍ ବିଶିଷ୍ଟ, ଆମେ
ହେଇଛି କେବଳ ଆପଣଙ୍କ ପାଇଁ।
ରାଜେନ୍ଦ୍ର ବାବୁ ଠିକ୍
ଚାହୁଁଛୁ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ।
ଅପେକ୍ଷା କରନ୍ତୁ,
ଅଛି, ସାରିବା
ନବୀନ
ନିଶ୍ଚିତ ଭାବରେ
ସାରିବା,
ବାବୁ ଏକଥା ଚାହୁଁଥିଲେ।
ପାରାଦୀପରୁ
ତେଣୁ ଆପଣ ସେ
ଓଡ଼ିଶାବାସୀ ଅପେକ୍ଷା କରିବେ।
ଦୀଘା ପର୍ଯ୍ୟନ୍ତ ବି ହବ। ଏ ହେଉଛି ମୋଦି ସରକାର, ଏ ହେଉଛି ମୋହନ ମାଝୀ ସରକାର।
ସମ୍ପୂର୍ଣ୍ଣ ପ୍ରକଳ୍ପଟି ମଞ୍ଜୁରୀ ନ ଦେବାରୁ ଏଭଳି ଅବସ୍ଥା ହେଇଛି ଆପଣଙ୍କର।
ଠିକ୍ ଅଛି,
ଆମେ ପ୍ରତିଶ୍ରୁତି ଦେଇଛୁ ମାନେ
ତେଣୁକରି ଆପଣ ହେଉଛନ୍ତି
ଆମେ
ଆକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଡବଲ ଇଞ୍ଜିନ୍, ଡବଲ
ଠିକ୍ ଅଛି, ଆମେ ସାରିବା,
ଆମେ କେବେ
ବିକାଶ ନାଁରେ ଡବଲ
ସମୟ
ଓଡ଼ିଶାବାସୀଙ୍କୁ
ଧୋକା ଦେଲେ ଓଡ଼ିଶାର
ସରିଲାଣି।
ଯୋଉ 24 ବର୍ଷ
ଲୋକଙ୍କୁ।
ବହୁତ ବହୁତ
ତେଣୁକରି
ଠକିଥିଲେ, ଆମେ କେବେ
ଧନ୍ୟବାଦ,
ଓଡ଼ିଶାକୁ ଯୋଉ ଡବଲ ଧୋକା
ଠକାମିରେ
ବହୁତ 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 ଧନ୍ୟବାଦ ଆପଣମାନେ ଆସିଲେ।
ଦେଇଛନ୍ତି, ଓଡ଼ିଶାର
ମାନୁନାହୁଁ, ଆମେ କାମରେ
ସିପ୍ରା
ଆଦାନୀ ଗ୍ରୁପକୁ ଏ ପ୍ରଭାବ
ବିଶ୍ୱାସ କରୁ, ଆମେ କଥାରେ
ମ୍ୟାଡ଼ାମ୍ ବହୁତ ବହୁତ
ଦେଖାଇବା ପାଇଁ,
ବିଶ୍ୱାସ କରୁ।
ଧନ୍ୟବାଦ, ଆପଣ ଆସିଲେ, ଆମ
ଲାଭ
ଏ
ସହିତ
ଦେବା ପାଇଁ ଏକଥା କରିଛନ୍ତି।
କଥାକୁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
ଘମାସାନରେ ସାମିଲ ହେଲେ। ଆମେ ଆଶା କରିବା ଯେ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ କରାଯାଉଛି ବା ପରିକଳ୍ପନା କରାଯାଉଛି ତାହା କେତେ ଶୀଘ୍ର ଆରମ୍ଭ ହେବ, ସମୟ କହିବ କେବେ ଟେଣ୍ଡର ହେଉଛି ଏବଂ କେବେ କାମ ଆରମ୍ଭ ହେଉଛି ଏବଂ କାମ କେତେ ଦ୍ରୁତ ଗତିରେ ଆଗଉଛି। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଆମ ସହିତ ଘମାସାନ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଠି ରଖୁଛୁ। ନମସ୍କାର।